ଜଣାପଡ଼ିଲା ସତ, ନବୀନ ପଟ୍ଟନାୟକ କାହିଁକି ପିନ୍ଧୁଥିଲେ ଶାଢ଼ୀ, କାହିଁକି ଦାଦା ପୁଅ ଦିଲ୍ଲୀପ ପଟ୍ଟନାୟକଙ୍କୁ ନବୀନ ନିବାସରେ ପୁରାଇ ଦେଇନଥିଲେ, ନବୀନ କାହିଁକି ଦାଦା ପୁଅ ଦିଲ୍ଲୀପ ପଟ୍ଟନାୟକଙ୍କୁ ଭଲ ପାଉନଥିଲେ, ସାରା ଓଡ଼ିଶାକୁ ପରିବାର ଭାବିଥିବା ନବୀନ କାହିଁକି ଏପରି କରିଥିଲେ? ଜଣାପଡ଼ିଲା ସତ, ନବୀନ ପଟ୍ଟନାୟକ କାହିଁକି ପିନ୍ଧୁଥିଲେ ଶାଢ଼ୀ, କାହିଁକି ଭାଇଙ୍କୁ ପୁରାଇ ଦେଇନଥିଲେ ନବୀନ ନିବାସରେ, କାହିଁକି ଭାଇଙ୍କୁ ପଚାରୁନଥିଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଦାଦା ପୁଅ ଭାଇ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ, ଯିଏକି ନବୀନଙ୍କ ସହ ପିଲାଦିନ ଗୋଟିଏ ଛାତ ତଳେ ବିତାଇଛନ୍ତି, ନବୀନଙ୍କ ସହ ଏକାଠି ଖାଇଛନ୍ତି ଆଉ ନବୀନଙ୍କ ସହ ଖେଳିକୁଦି ବଡ଼ ହୋଇଛନ୍ତି। ସେଇ ଦାଦା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଏବେ ଖୋଲିଲେ ନବୀନ ପଟ୍ଟନାୟକଙ୍କ ଗୁମର। କହିଲେ, ନବୀନଙ୍କ ସବୁ ପୋଲ ସେ ଚାହିଁଲେ ଖୋଲି ଦେଇପାରିବେ, ତାଙ୍କୁ ସବୁକିଛି ଜଣା। କାହିଁକି ଶାଢ଼ୀ ପିନ୍ଧୁଥିଲେ ନବୀନ, କାହିଁକି ବାପାଙ୍କ ସହ ପଡୁନଥିଲା ତାଙ୍କର? ଆଉ ଏହି କଥା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଗଣମାଧ୍ୟମର ସାକ୍ଷାତକାରରେ ନବୀନ ପଟ୍ଟନାୟକଙ୍କ ଦାଦା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ନବୀନଙ୍କ ଗୁମର ଖୋଲି ନବୀନଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରୁଥିବା ଏବେ ଲୋକେ ଚର୍ଚ୍ଚା କରୁଛନ୍ତି। ହେଲେ ସେହି ସାକ୍ଷାତକାର ପରେ ଏବେ ସୋସିଆଲ ମିଡିଆରେ ଲୋକେ ଦିଲ୍ଲୀପ ପଟ୍ଟନାୟକଙ୍କ ଗୁମର ଖୋଲିଦେଲେଣି। ନବୀନ ପଟ୍ଟନାୟକଙ୍କ ବାପା କୁଆଡ଼େ ନବୀନଙ୍କ ଉପରେ ରାଗୁଥିଲେ। ବିଜୁ ପଟ୍ଟନାୟକଙ୍କ ଶେଷ ସମୟରେ ପୁଅ ଝିଅ କେହି ଆସିନଥିଲେ। ପଟ୍ଟନାୟକ ପରିବାରର ଅନେକ ଅଜଣା ଗୁମର ଖୋଲି ଦିଲ୍ଲୀପ ପଟ୍ଟନାୟକ ଲୋକଲୋଚନକୁ ଆଣୁଥିବା ବେଳେ ଏବେ ତାଙ୍କ କଥା ତାଙ୍କୁ ମହଙ୍ଗା ପଡ଼ିଛି। ଲୋକେ କହୁଛନ୍ତି, ଆଶା ଆକାଂକ୍ଷା ପୂରଣ ନ ହେବାରୁ ଭାଇ ଏବେ ରାଗରେ ଜର୍ଜରିତ ହୋଇ ନବୀନଙ୍କ ଭାବମୂର୍ତ୍ତି ଖରାପ କରିବା ପାଇଁ ଯେକୌଣସି ସ୍ତରକୁ ଯାଇପାରୁଛନ୍ତି। ସାନଦିନେ ପିଲାଳିଆମି ସମସ୍ତେ କରନ୍ତି। ସାନଦିନେ ବାଲ୍ୟ ଚପଳତା ଯୋଗୁଁ ମଣିଷ ଅନେକ କିଛି କରିଥାଏ। ହେଲେ ତାକୁ ଗଣମାଧ୍ୟମ ସାମ୍ନାକୁ ଆଣି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ କରିବା ଆଦୌ ଉଚିତ ନୁହେଁ। ଲୋକେ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଆନନ୍ଦ ଭବନକୁ ଦିଲ୍ଲୀପ ପଟ୍ଟନାୟକ ନିଜର କରିବାକୁ ଚାହୁଁଥିଲେ, କିନ୍ତୁ ନବୀନ ଓ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏହାକୁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମ୍ୟୁଜିୟମ କରିଦେବା ପରେ ଦିଲ୍ଲୀପ ରାୟଙ୍କ କ୍ଷୋଭ ବଢ଼ିଥିଲା। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି ଯେ ଦିଲ୍ଲୀପ ପଟ୍ଟନାୟକ ରାଜନୀତିକୁ ଆସି ଟିକେଟ୍ ପାଇବାକୁ ଆଶା ରଖିଥିଲେ। ହେଲେ ଏହି ଆଶା ତାଙ୍କର ପୂରଣ ନ ହେବାରୁ ସେ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ନବୀନଙ୍କୁ ବଦନାମ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଆଉ ଜଣେ ସାମ୍ବାଦିକ ଶସ୍ତା ଭ୍ୟୁ ପାଇଁ ଏଭଳି ପ୍ରଶ୍ନ ପଚାରି ଆହୁରି ଏଣ୍ଟରଟେଣ୍ଟ କରିବାକୁ ନେଇ ଲୋକେ ସମାଲୋଚନା କରୁଛନ୍ତି। Bureau report, Odia express.